କହିବେ ତଥାସ୍ତୁ।
ତାମାନେ ତୁ କହୁଛୁ ମୁଁ ମୋ ଚ୍ୟାଲେଞ୍ଜରେ ହାରିଯିବି?
ୟେସ୍, ହୋଲ ମାଟରେ ଚ୍ୟାଲେଞ୍ଜ କରୁଥିବା ଲୋକମାନେ ସବୁବେଳେ ହାରନ୍ତି। ଏଇଟା ସଂସାରର ନିୟମ। ଆରେ, ରାବଣ ଜିଦ୍ କରିଥିଲା ସ୍ୱର୍ଗକୁ ସିଢି ବାନ୍ଧିବ ବୋଲି, ହେଲେ ନା ସିଢି ଅଛି ନା ରାବଣ ଅଛି। ହିରଣ୍ୟକଶ୍ୟପ ଜିଦ୍ କରିଥିଲା ଈଶ୍ୱରଙ୍କୁ ଅବମାନନା କରି ନିଜେ ଈଶ୍ୱର ବୋଲାଇବ ବୋଲି। ଭଗ୍ନାସ୍ତମ୍ଭରୁ ଆବିର୍ଭୂତ ହେଲେ ସ୍ୱୟଂ ନରସିଂହ ଅବତାର ନାରାୟଣ। ନଖ ଦାନ୍ତରେ ଚିରି ଫାଡ଼ିଦେଲେ ହିରଣ୍ୟକଶ୍ୟପର ଛାତି ଗର୍ବ ଅହଙ୍କାରକୁ।
ଭାଇ, ତୋର ଏତେ ଉଦାହରଣ ଦେବା ଦରକାର ନାହିଁ। ଯାହା କହିବା କଥା ସିଧା ସିଧା କହ।
ସିଧା କଥା ହେଲା, ପାର୍ଥ ଆଉ ତୋ ଭିତରେ ଆକାଶ ପାତାଳ ଫରକ। ନିଜ ବିଷୟରେ କଣ ଜାଣିଛୁ?
ମାନେ?
ମ୍ୟାଟ୍ରିକରେ ତିନି ତିନି ଥର ଫେଲ୍, ବାବାଙ୍କ ମନ୍ତ୍ରୀ। ସେ ପାୱାରଟା କାମ ଦେବା ଯୋଗୁଁ ଥାର୍ଡ ଡିଭିଜନରେ ପାସ୍ ହେଇ ଏବେ ପିଜି କରୁଛୁ, ସେ ବି ପୁଣି ଓଡ଼ିଆରେ।
ଭାଇ, ତୁ ମତେ ସାଟାୟାର କରୁଛୁ, କଥାଟା କିନ୍ତୁ ଭଲ ହଉନି।
କଣ ହେଇଛି ରେ? କଣ ଏତେ ଯୁକ୍ତି ତର୍କ ଚାଲିଛି?
ବାପା, ଦେଖିଲ ଭାଇ କେମିତି ମୋ ସାଙ୍ଗେ କଥାବାର୍ତ୍ତା କରୁଛି।
ଆରେ, କଣ ହେଇଛି? ସେ ଆରେ, ପାପାଲି କଣ ମୁହଁ ଫୁଲି ଠିଆ ହେଇଛି?
ସେଇ ପୁରୁଣା କଥା ଡାଡ।
କଥା କଣ?
ରାମଚନ୍ଦ୍ର ମୋର ନାକ କାନ କାଟି ମତେ ଅପମାନ ଦେଇଛି, ତମେ ତାର ପ୍ରତିଶୋଧ ନିଅ। ହେଲେ ରାବଣ ଜାଣେ ସୂର୍ପଣଖା କଥାରେ ପଡି ସୀତାହରଣ କରେ। ରାମଚନ୍ଦ୍ରଙ୍କ ସହ ଯୁଦ୍ଧ ଘୋଷଣା କଲେ ରାବଣ ବଂଶଟି ଧ୍ୱଂସ ହୁଏ। ରାବଣ ବଂଶ।
ଦେଖିଲ ଦେଖିଲ ବାପା, କେମିତି ପୁରାଣ ଶୁଣେଇ ଦେଇକି ପଳେଇଲା।
ତା କଥା ଛାଡ଼। ତମେ ଦି ଜଣ କାହିଁକି ଝଗଡ଼ା ଲାଗୁଛ ସେ କଥା ମୁଁ ଜାଣି ସାରିଛି। ତେଣୁ ମୁଁ ତତେ ଯାହା ପରାମର୍ଶ ଦେବି ମାନିବୁ?
ଚେଷ୍ଟା କରିବି।
ପାର୍ଥକୁ ତୁ ଭୁଲି ଯା।
ଅସମ୍ଭବ।
ଆରେ, ତାହେଲେ ତୋର ଯାହା ଇଚ୍ଛା ତାହା କର।
ନିଶ୍ଚୟ।
ମୁଁ ଗୋଟାଏ କଥା, ପାର୍ଥର ବାପା ମାଷ୍ଟର ଚାକିରି ପରେ ରିଟାୟାର୍ଡ ହେଲା ପରେ ସେ ସମାଜ ସେବା ବୁଲାଉଛି। କିନ୍ତୁ ଶୁଣିଛି ସେ ଆଗାମୀ ନିର୍ବାଚନ ମଣ୍ଡଳୀରେ ମୋ ସହିତ ଲଢ଼େଇ କରିବ।
So what? ତମ ରାଜନୀତି ସହିତ ମୋ ଲାଇଫ ଡିସିସନ କଣ ସମ୍ପର୍କ?
ଅଛି, ବହୁତ ସମ୍ପର୍କ ଅଛି। ମୋ ପରିବାର, ପ୍ରତ୍ୟେକ ପରିବାର ଭିତରେ ପୈତୃକ କ୍ଷେତ୍ର ଭିତରେ ପ୍ରଭାବ ପକାଉଛି।
କେତେଟା ଟାଇମ୍ ହେଲାନି ମ?
ମିଡ଼ିଆ ବାଲା ସାମାନ୍ୟ ସାମାନ୍ୟ ସୁରାଗ ପାଇଲେ ସେ ହଲଚଲ କରିଦେବ। ମୁଁ ଏ ଏରିଆର ତିନି ଥର ଜିତିଛି, ଦୁଇବାର ମନ୍ତ୍ରୀ ହେଇଛି।
2ଟା ବେଳୁଆ ପଳଉନୁ।
ହୁଏତ ଏମିତି ପରିସ୍ଥିତି ଆସିଯାଇପାରେ, ଟିକଟ ବି ନ ମିଳିପାରେ।
ତ ମୁଁ କଣ କରିବି?
ଦେଖ ପାପାଲି, ମୁଁ ତୋର ବାପା, ତୋର ଅମଙ୍ଗଳ କେବେ ମୁଁ ଚାହେଁ ନା।
ନା ଚା ପିଉ
ତୁ ଜୀବନରେ ଯାହା ମାଗିଛୁ ମୁଁ ତାହା ଦେଇଛି, କିନ୍ତୁ ଏ ମୁକ୍ତିକାନ୍ତ କେବେ ଦରକାର କରିନି।
ସକାଳେ ଆମେ ଗଲୁ।
କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି, ପାର୍ଥଟା ଭଲ ପିଲା, ତାକୁ ତା ହିସାବରେ ତାକୁ ବଞ୍ଚିବାକୁ ଦେ ଆଉ ତାକୁ ଭୁଲିଯା।
ବାପା!
ଭଲ ଭାବରେ ଗୋଟେ କଥା ମନେ ରଖ, ପାର୍ଥର ବାପା ବିଶ୍ୱମୋହନ ସାମଲ ମୋର ରାଜରାଙ୍କ ଶତ୍ରୁ, କିନ୍ତୁ ଏ ମୁକ୍ତିକାନ୍ତ କେବେ ତା ଘରେ ବନ୍ଧୁ ବାନ୍ଧିବ, ତାକୁ କନ୍ୟାଦାନ କରିବ, ତାକୁ ତା ପ୍ରତ୍ୟାଶିତ ଭାବରେ ସେ ମୁଣ୍ଡ ନେବ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ।
ବାପା, ଯୋଉଟା ତମ ପାଇଁ ଅସମ୍ଭବ, ହୁଏତ ସେଇଟା ମୋ ପାଇଁ ସମ୍ଭବ ହେଇଯାଇପାରେ।
ଠିକ କହିଛ ମା, ବିଲକୁଲ ଠିକ କହିଛ। ଆଚ୍ଛା, ତମ ବାପା କଣ ଏମିତି ନାସ୍ତି ବାଣୀ ଶୁଣେଇ ଦେଇ ଚାଲିଗଲେ?
ହେ!
ହଁ, ଇଏ